ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର କିଛି ବଡ଼ ଖବର, ଯାହାକୁ କି ଆପଣମାନେ ନିହାତି ଜାଣିବା ଆବଶ୍ୟକ, ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ଗତକାଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମହାରାଷ୍ଟ୍ରର ମହାନାଟକ ଏପର୍ଯ୍ୟନ୍ତ ସରିନାହିଁ। ଆପଣମାନେ ଯଦି ଭାବୁଥିବେ ସେଠି ବିଜେପି ବର୍ତ୍ତମାନ ସରକାର କରିଗଲା, ତାହେଲେ ଆପଣମାନଙ୍କୁ ଆଉ ଥରେ ଅପେକ୍ଷା କରିବା ଦରକାର। କାରଣ ବିଜେପି ସପୋର୍ଟକୁ ଯେଉଁ ବିଧାୟକମାନେ ଆସିଥିଲେ ଏନ୍ସିପି ଦଳରୁ, ସିଏ ସବୁ ପୁଣି କିଛି ଘଣ୍ଟା ମଧ୍ୟରେ ଏନ୍ସିପି ସୁପ୍ରିମୋ ଯେ ଶରଦ ପାୱାର ଅଛନ୍ତି, ତାଙ୍କ ପାଖକୁ ଫେରି ଯାଇଥିଲେ। ଓକେ, ଆଉ ସେମାନେ ଦାବି କରୁଥିଲେ କି ତାଙ୍କ ପାଖରେ 162 MLA ସେମାନଙ୍କ ପାଖରେ ଅଛନ୍ତି, ତାଠୁ ଅଧିକ ହେଇପାରେ, କମ୍ ନୁହନ୍ତି। ତେଣୁକରି ବିଜେପି 145 କେମିତି ଦେଖାଇବ, ସଂଖ୍ୟାଗରିଷ୍ଠ କେମିତି ସାବ୍ୟସ୍ତ କରିବ? ଯେଉଁଥିପାଇଁ କି ସୁପ୍ରିମକୋର୍ଟକୁ ମାମଲା ଯାଇଥିଲା। ସୁପ୍ରିମକୋର୍ଟ ହର୍ସ ଟ୍ରେଡ଼ିଂ ନ ହେଇପାରୁ ବା କିଣାବିକା ନ ହେଇପାରୁ, ସେଥିପାଇଁ ଆଜି ସନ୍ଧ୍ୟା 5ଟା ସୁଦ୍ଧା, ତାମାନେ ବୁଧବାର ସନ୍ଧ୍ୟା 5ଟା ସୁଦ୍ଧା ବିଜେପି ଦଳକୁ ରାୟ ଦେଲେ କି ଫ୍ଲୋର୍ ଟେଷ୍ଟ କରାନ୍ତୁ ଆଉ ସେମାନେ ତାଙ୍କ ପାଖରେ 145 ବିଧାୟକ ଅଛନ୍ତି ବୋଲି ସେମାନେ ସାବ୍ୟସ୍ତ କରାନ୍ତୁ। ଓକେ, ଯାହାର ପ୍ରତିଫଳିତରେ ଯେଉଁ ବିଧାୟକମାନେ ପଳାଇଥିଲେ, ଏନ୍ସିପିର ବିଧାୟକମାନେ ଅଜିତ ପାୱାରଙ୍କ ସହିତ ପଳାଇ ଆସିଥିଲେ, ସେମାନେ ପୁଣି ରିଟର୍ଣ୍ଣ କରିଗଲେ ଶରଦ ପାୱାରଙ୍କ ପାଖକୁ। ଅଜିତ ପାୱାରଙ୍କ ପାଖରେ ଆଉ କୌଣସି ବିଧାୟକ ରହିଲେ ନାହିଁ, ଯାହାଦ୍ୱାରା ଅଜିତ ପାୱାର ମଧ୍ୟ ବାଧ୍ୟ ହୋଇକି ଇସ୍ତଫା ଦେଲେ। ଇସ୍ତଫା ଦେଇକି ପୁଣି ସେ ଏନ୍ସିପିକୁ ଫେରିଗଲେ। ଆଉ ଏନ୍ସିପିର ବିଧାୟକ ଦଳର ନେତା ଯେତେବେଳେ ଫେରିଗଲେ, ବିଜେପି କନଫର୍ମ ହୋଇଗଲା କି ତାଙ୍କ ପାଖରେ ଆଉ ସଂଖ୍ୟାଗରିଷ୍ଠ ସାବ୍ୟସ୍ତ ସେମାନେ କରିପାରିବେ ନାହିଁ। ତ ଫ୍ଲୋର୍ ଟେଷ୍ଟ ଦେବା ପୂର୍ବରୁ ସେ ସରେଣ୍ଡର କରିଗଲେ, ଦେବେନ୍ଦ୍ର ଫଡ଼ନାଭିସ୍ ଇସ୍ତଫା ଦେଇଦେଲେ। ଓକେ, ତାମାନେ ଆଗକୁ ଆମକୁ ଦେଖିବା ପାଇଁ ମିଳିବ, ମହାରାଷ୍ଟ୍ରରେ ଠାକରେ ସରକାର ଦେଖିବା ପାଇଁ ମିଳିବ। ଡିସେମ୍ବର 1 ପାଖରୁ ଏନ୍ସିପି, କଂଗ୍ରେସ ଆଉ ଶିବସେନା ଯେଉଁ ତିନି ଜଣ ମେଣ୍ଟ କରିଛନ୍ତି, ତାଙ୍କର ମୁଖ୍ୟ ବର୍ତ୍ତମାନ ଉଦ୍ଧବ ଠାକରେଙ୍କୁ କରାଯାଇଛି ଆଉ ଉଦ୍ଧବ ଠାକରେ ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ ମହାରାଷ୍ଟ୍ରର। ଓକେ, ତ 78 ଘଣ୍ଟା ପାଇଁ ମାତ୍ର ରହିପାରିଲେ ବିଜେପିର ଦେବେନ୍ଦ୍ର ଫଡ଼ନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ, ଆଉ ବର୍ତ୍ତମାନ ଉଦ୍ଧବ ଠାକରେ ହେବେ ନେକ୍ସଟ ଚିଫ୍ ମିନିଷ୍ଟର ମହାରାଷ୍ଟ୍ରର। ଓକେ, ତା ଛଡ଼ା ସେକେଣ୍ଡ ଖବରକୁ ଆସିବା। ଯେମିତି ଆପଣମାନେ ଜାଣନ୍ତି କି ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଥିଲେ ରାମ ଜନ୍ମଭୂମି ଅଯୋଧ୍ୟା ଉପରେ କି ସେଠି ରାମ ମନ୍ଦିର ତିଆରି ହେବ। ତା ଛଡ଼ା ମୁସଲିମ ପକ୍ଷମାନଙ୍କୁ ମଧ୍ୟ ରାୟ ଦେଇଥିଲେ କି ସେମାନଙ୍କୁ 5 ଏକର ଜମି ଦିଆଯିବ। ଓକେ, ସେଥିପାଇଁ ମଧ୍ୟ ମୁସଲିମର ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ଡିସିସନ୍ ନେଉଥିଲେ କି ରିଭ୍ୟୁ ପିଟିସନ୍ ଦାଖଲ କରିବେ କି ନାହିଁ। ଆଉ ଗତକାଲି ସୁନ୍ନି ୱାକଫ ବୋର୍ଡ଼ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୋଟେ ବସିଥିଲା, ଯେଉଁଠିକି ସେମାନେ ନିଷ୍ପତ୍ତି ନେଲେ କି ସୁପ୍ରିମକୋର୍ଟ ରାୟ ଏଗେନଷ୍ଟରେ ଆଉ ରିଭ୍ୟୁ ପିଟିସନ୍ ସେମାନେ ଆଉ ଦାଖଲ କରିବେ ନାହିଁ। ତାମାନେ ସୁପ୍ରିମକୋର୍ଟ ଯାହା ରାୟ ଦେଇଛି, ସେ ରାୟକୁ ମଧ୍ୟ ସେମାନେ ସମର୍ଥନ କଲେ, ସେମାନେ ମାନିଗଲେ ଆଉ ରିଭ୍ୟୁ ପିଟିସନ୍ ଦାଖଲ କରିବେ ନାହିଁ। ଯାହା ଗୋଟେ ବହୁତ ବଡ଼ ଖୁସିର କଥା, ଗୋଟେ ଭାଇଚାରାର କଥା। ସୁପ୍ରିମକୋର୍ଟ ରାୟ ଅନୁସାରେ ଅଯୋଧ୍ୟାରେ ରାମ ମନ୍ଦିର ଟ୍ରଷ୍ଟ ଗଠନ ପାଇଁ 3 ମାସ ସମୟ ଦିଆଯାଇଛି ଆଉ ସେ ଟ୍ରଷ୍ଟ ଅନୁସାରେ ମନ୍ଦିର ବି ତିଆରି କାମ ଚାଲିଛି। ଓକେ, ତ ନେକ୍ସଟ ଖବରକୁ ଆସିବା। ଆମ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଅନୁସାରେ ଡିସେମ୍ବର 1 ପାଖରୁ ପୁଣି ନୂଆ ଟ୍ରାଫିକ୍ ନିୟମ ଲାଗୁ କରାଯିବ। ତାମାନେ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, 3 ମାସ ପୂର୍ବରୁ ଘରୁ ବାହାରିଲା ମାନେ ପକେଟ୍ ଫାଙ୍କା ହେଇଯିବ କି କ'ଣ ଡର ଲାଗୁଥିଲା। ଏଥିପାଇଁ ବାଇଚାନ୍ସ ଯଦି ହେଲମେଟ୍ ନଥିବ କିମ୍ବା ଯଦି ଡ୍ରାଇଭିଂ ଲାଇସେନ୍ସ ନଥିବ କିମ୍ବା ଗାଡ଼ିର କାଗଜପତ୍ର ଠିକ୍ ନଥିବ କିମ୍ବା ପଲ୍ୟୁସନ୍ ରିପୋର୍ଟ ନଥିବ, ତାହେଲେ ଆମକୁ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ୁଥିଲା। ଯେଉଁଥିପାଇଁ କି ହଠାତ୍ ଏ ନିୟମ ଲାଗୁ କରାଯିବା ଦ୍ୱାରା ବହୁତ ଜନ ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର କ'ଣ କରିଥିଲେ ନା 3 ମାସ କୋହଳ କରିଥିଲେ ଆଉ ସମୟ ଦେଇଥିଲେ କି ଏଇ 3 ମାସ ମଧ୍ୟରେ ଯାହା ବି କିଛି ଆପଣଙ୍କର ଡକୁମେଣ୍ଟରେ ପ୍ରୋବ୍ଲେମ୍ ଅଛି, ସମସ୍ତେ ଆପଣ ଠିକ୍ କରି ନିଅନ୍ତୁ। ଓକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ଆରଟିଓ ଅଫିସରେ ବର୍ତ୍ତମାନ ଖଚାଖଚ ଜାମ୍ ଲାଗିଛି, ଏପର୍ଯ୍ୟନ୍ତ ବି ଭିଡ଼ କମି ନାହିଁ। ଆଉ ସମୟ ପାଖେଇ ଆସିଲାଣି, ଡିସେମ୍ବର 1 ପାଖରୁ ଓଡ଼ିଶା ସରକାର ଅଲରେଡ଼ି ସଜବାଜ ହେଲେଣି, ପୁଣି କଡ଼ାକଡ଼ି ଭାବେ ଏ ନିୟମକୁ ପାଳନ କରିବେ। ତାମାନେ ଆପଣମାନଙ୍କ ପାଖରେ କି ଆମମାନଙ୍କ ପାଖରେ ଯଦି ବି ଏବେ ବି ହେଲମେଟ୍ ନଥିବ କିମ୍ବା ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ନଥିବ କିମ୍ବା ଇନ୍ସୁରାନ୍ସ ନଥିବ କିମ୍ବା ପଲ୍ୟୁସନ୍ ଟେଷ୍ଟ ରିପୋର୍ଟ ନଥିବ, ତାହେଲେ ଆମମାନଙ୍କୁ ପୁଣି ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିପାରେ। ଓକେ, ତ ଆପଣମାନେ କ'ଣ ଚାହୁଁଛନ୍ତି ନିଶ୍ଚିତ ଗୋଟେ କମେଣ୍ଟରେ ଲେଖିବେ କି ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କୁ ଆମମାନଙ୍କୁ ଆଉ କିଛି ସମୟ ଦେବା ଦରକାର, ଆଉ କିଛି ସୁଯୋଗ ଦେବା ଦରକାର କି ଯେତିକି ଭିଡ଼ ରହୁଛି ଆରଟିଓ ଅଫିସରେ ସରକାର ମଧ୍ୟ ପରିଲକ୍ଷିତ କରିପାରୁଥିବେ। ଆଉ କିଛି ସମୟ ଦେଲେ ପ୍ରାୟ ସମସ୍ତେ ତାଙ୍କର ଡକୁମେଣ୍ଟ ଯେଉଁମାନେ ବି କରିବା ପାଇଁ ହଇରାଣ ହେଉଥିବେ, ସେମାନେ ତାଙ୍କର ଡକୁମେଣ୍ଟ ସବୁ ସଠିକ୍ କରିନେବେ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ।
ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
The wastelands through the